ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ହି ସୁନ୍ଦର କଥା ନେଇକି ଆସିଛି 22 ପାହାଚ ଉପରେ, ଶ୍ରୀ ମନ୍ଦିରର 22 ପାହାଚ ଉପରେ। ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ସ୍ଥାନର ପ୍ରମୁଖ ଭୂମିକା ରହିଅଛି। ସେହିପରି 22 ପାହାଚର ମଧ୍ୟ ଏକ ବିଚିତ୍ର ମହିମା ରହିଅଛି। କୁହାଯାଏ, 22 ପାହାଚକୁ ଅତିକ୍ରମ କରୁଥିବା ସମୟରେ ଆମ ଭିତରେ 22 ପ୍ରକାର ବିକାର, ମାନେ 22 ପ୍ରକାର ଦୋଷ ଆମର ବିଲୀନ ହେଇଯାଏ, ନଷ୍ଟ ହୋଇଯାଏ। ଯାହାଫଳରେ ଆମେ ଯେଉଁ ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କର ସହ ସାକ୍ଷାତକାର ହୁଏ, ଆମ ଆତ୍ମା ପୁଣ୍ୟ ଆଉ ଶୁଦ୍ଧ ହୋଇଯାଇଥାଏ। ଆମେ ସମସ୍ତେ ଠାକୁରଙ୍କୁ ଦର୍ଶନ ଏମିତି କରିନଥାଉ, ଆମ ଭିତରେ ସେତେ ପବିତ୍ରତା ବଢ଼ିବାକୁ ଲାଗେ, ତେବେ ଆମେ ଦର୍ଶନ କରିଥାଉ। ଏଇ 22 ପାହାଚ ଦୈବ ଗୁଣ ସମ୍ପଦ ଅଟେ। ଏହାଦ୍ୱାରା ଆମେ ପବିତ୍ର ହୋଇ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି। ଆଚ୍ଛା, ଗୋଟେ କଥା ଶୁଣନ୍ତୁ, ଯେମିତି ଆମେ ମନ୍ଦିର, ସାଧାରଣତଃ କୌଣସି ମନ୍ଦିର ଗଲେ ଆମର ବାହାରେ କିଛି ଜଳାଶୟ ଜିନିଷ ଥାଏ, ବ୍ୟବସ୍ଥା ଥାଏ, ଯେଉଁଟାକି ଆମେ ହାତ ଗୋଡ଼ ଧୋଇକି ଯାଇଥାଉ, ଯାହାଫଳରେ ଆମେ ଭଗବାନଙ୍କର ଦର୍ଶନ କରିଥାଉ। ଏହିପରି 22 ପାହାଚକୁ ଅତିକ୍ରମ କରି ଜୀବାତ୍ମା ପରମାତ୍ମାଙ୍କର ସାକ୍ଷାତକାର କରିଥାଏ। ଆଉ ଏଇ 22 ପାହାଚ ମଣିଷକୁ ଶୁଦ୍ଧ ପବିତ୍ର କରିଥାଏ। ଏହା ଦୈବିକ ଶକ୍ତିରେ ପରିପୂର୍ଣ୍ଣ। ସେଥିପାଇଁ ଏହାକୁ ଅତିକ୍ରମ କଲେ ଆମ ଭିତରେ ତାମସିକ ପ୍ରବୃତ୍ତି ନଷ୍ଟ ହୋଇଯାଏ। ତାମସିକ ପ୍ରବୃତ୍ତି ଆପଣ ସମସ୍ତେ ଜାଣିଥିବେ, ପ୍ରକୃତିର ତିନି ଗୁଣ, ରଜସ, ତମସ, ସାତ୍ତ୍ୱିକ। ଆମର ତମସିକ ହେଉଛି ସବୁଠି ଖରାପ ପ୍ରକୃତିର ଗୁଣ। ତ ଏଇ ପ୍ରକୃତିର ଗୁଣ, ସବୁ ଗୁଣ ଆମର ନଷ୍ଟ ହୋଇକି ସାତ୍ତ୍ୱିକ ପ୍ରକୃତି, ସାତ୍ତ୍ୱିକର ପ୍ରବୃତ୍ତି ଜାତ ହୋଇ ଏହି ସାତ୍ତ୍ୱିକ ଆତ୍ମା ପରମାତ୍ମାଙ୍କର, ମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାଏ। ଆଉ ଗୋଟେ କଥା ଜାଣିଛନ୍ତି, ଏଇ 22 ପାହାଚରେ ମଧ୍ୟ ପିତୃପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ ଆଉ ତାଙ୍କୁ ମହାପ୍ରସାଦ ମଧ୍ୟ ଦିଆଯାଏ। ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି ନା, ଏହି 22 ପାହାଚ ଅତିକ୍ରମ କଲେ ଚାରୋଟି ଶିଳା ଦେଇକି ଯାଇଥାଉ, କୈବଲ୍ୟ ଶିଳା, ପିତୃଶିଳା, ମୁକ୍ତିଶିଳା ଆଉ ଯମଶିଳା। ତ ପିତୃଶିଳା ଯେହେତୁ ରହିଅଛି, ସେଥିପାଇଁ ଏଇ 22 ପାହାଚରେ ଆମେ ପିତୃପୁରୁଷମାନଙ୍କୁ ପିଣ୍ଡ ବା ପିଣ୍ଡଦାନ କରିଥାଉ। ଆଉ ଏଇ 22 ପାହାଚର ସର୍ବପ୍ରଥମ ସ୍ତରରେ ଯମଶିଳା ରହିଅଛି, ଏକ ଆୟତକାରର କଳା ରଙ୍ଗର ପଥର, ଯେଉଁଟାକି ଯମଶିଳା ବୋଲି କୁହାଯାଏ। ଏ ଯମଶିଳା ଉପରେ ହିଁ ମୁଁ ଭିଡ଼ିଓ ବନେଇଥିଲି, ଆପଣ ଯଦି ଦେଖିନାହାନ୍ତି ଆପଣ ଚେକ୍ ଆଉଟ୍ କରିଦିଅନ୍ତୁ। ଏହି ଯମଶିଳାର ମହତ୍ତ୍ୱକୁ କେହି ଜାଣିପାରନ୍ତି ନାହିଁ, ସମସ୍ତେ ପଥର ଭାବିକି ତା ଉପରେ ଚଢ଼ିକି ଚାଲିଯାଆନ୍ତି। ତାହେଲେ ଏହି ଯମଶିଳାକୁ ଜାଣିବା ପାଇଁକି ଏକ କଳା ରଙ୍ଗର ଆୟତକାର ପଥର ଅଟେ। କଥାରେ ଅଛି, କେ କହିବ ବଚନ ଏ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ମାନେ ଯମ ମଧ୍ୟ 22 ପାହାଚ ଉପରେ ପ୍ରବେଶ କରିକି କୌଣସି ପ୍ରାଣୀର ହତ୍ୟା କରିପାରିବନି। ସେଥିପାଇଁ କୁହାଯାଏ ଯମର ଭୟ ନାହିଁ। ଶ୍ରୀମନ୍ଦିରରେ ପଶିଗଲେ ଯମର ଭୟ ନଥାଏ। 22 ପାହାଚକୁ ନେଇକି ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଅଛି। ଏକ ରାଜା ଥିଲେ ଭାନୁଦେବ, ଯିଏକି ତାଙ୍କର ସନ୍ତାନ ନଥିଲା। ଏକ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁକି ସେ ଜମ୍ବେଶ୍ୱରଙ୍କୁ ବହୁତ ଆରାଧନା କରିଥିଲେ ଆଉ ପୁତ୍ର ସନ୍ତାନକୁ ପାଇବି ଥିଲେ। ସେ ପୁତ୍ରର ଯେତେବେଳେ ଜାତକ ଦେଖାଯାଏ ତ ଜଣାଯାଏ ଯେ 22 ବର୍ଷର ଆୟୁଷ ତାର ରହିଅଛି। ଏହା ଜାଣିପରି ରାଜା ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଶ୍ରଦ୍ଧା ଭକ୍ତିରେ ଡାକିବାକୁ ଲାଗିଲେ, ତାଙ୍କ ଆରାଧନା କରିବାକୁ ଲାଗିଲେ। ଜମ୍ବେଶ୍ୱର ମଧ୍ୟ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱପ୍ନ ଆଦେଶ ଦେଇଥିଲେ ଯେ ତମେ 22 ପାହାଚର ନିର୍ମାଣ କର, ଆଉ ସେହି ପାହାଚରେ ସେ ସନ୍ତାନକୁ ଗଡ଼େଇବା ପାଇଁକି ଆଦେଶ ମଧ୍ୟ ଦେଇଥିଲେ। ଏହାପରେ ରାଜା ପୂର୍ବ ଦ୍ୱାରରେ 22 ପାହାଚ ନିର୍ମାଣ କରିଥିଲେ। ଏବେ ମଧ୍ୟ ପ୍ରଥା ରହିଅଛି ଯେ ଯାହାର ସନ୍ତାନ ରୋଗଗ୍ରସ୍ତ ବା ଅନ୍ୟ କିଛି ଦୋଷ ରହିଥାଏ ବା କୌଣସି ବିଘ୍ନ ରହିଥାଏ ଜାତକରେ, ତ କୁହାଯାଏ ଏଇ 22 ପାହାଚରେ ଗଡ଼େଇଲେ ସେ ଦୋଷରୁ ସେ ମୁକ୍ତ ହୋଇଯାଇଥାଏ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ପାହାଚର କିଛିଟା ପାହାଚରେ ଅତିକ୍ରମ କରିସାରିବା ପରେ ସ୍ୱୟଂ କାଶୀ ବିଶ୍ୱନାଥଙ୍କର ଲିଙ୍ଗ ରହିଅଛି। କୁହାଯାଏ ଯେ ଏଇ ଲିଙ୍ଗଙ୍କର ତିଆରି କରାଯାଇନଥିଲା, ସ୍ୱତଃ ଆବିର୍ଭାବ ହୋଇଥିଲେ। ୟାର ମଧ୍ୟ କିଛି ମହତ୍ତ୍ୱ ନିହାତି ଅଛି। ମୁଁ ଆଗକୁ ଯାଇକି ଏ କାଶୀ ବିଶ୍ୱନାଥଙ୍କ ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିବି। ତାହେଲେ ଯଦି ଆଜି ଏ 22 ପାହାଚର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।